ହରିଶଙ୍କରରେ ତିନିଜଣ ପୋଲିସ ଅଧିକାରୀଙ୍କୁ ସମ୍ବର୍ଦ୍ଧନା। ସାମ୍ବାଦିକମାନଙ୍କ ତରଫରୁ ଆୟୋଜିତ ହେଲା କାର୍ଯ୍ୟକ୍ରମ। ଗତ 10 ତାରିଖରେ ଓଡିଶା ପୋଲିସ ତରଫରୁ 427 ପୋଲିସ ଅଧିକାରୀଙ୍କୁ ପଦୋନ୍ନତି ଦେଇ ଆଇ.ଆଇ.ସି. କରାଯାଇଥିଲା। ଏହି ଅବସରରେ ବଲାଙ୍ଗୀର ଜିଲ୍ଲାର 13 ଜଣ ପଦୋନ୍ନତି ପାଇଥିଲେ। ସେମାନଙ୍କ ମଧ୍ୟରୁ ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତ୍ର, ଲାଠୋର ଥାନା ଅଧିକାରୀ ରମାକାନ୍ତ ସାହୁ ଏବଂ ତୁରେକେଲା ଥାନା ଅଧିକାରୀ ରାକେଶ ବେହେରାଙ୍କୁ ପଦୋନ୍ନତି ମିଳିଛି। ଏହି ଉପଲକ୍ଷେ ଖପ୍ରାଖୋଲ ଅଞ୍ଚଳର ସାମ୍ବାଦିକମାନଙ୍କ ତରଫରୁ ହରିଶଙ୍କରରେ ଗୋଟିଏ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ବରିଷ୍ଠ ସାମ୍ବାଦିକ ଅଭୟ ତ୍ରିପାଠୀ ସଭାକୁ ପରିଚାଳନା କରିଥିଲେ। ସେଠାରେ ଖପ୍ରାଖୋଲ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ହରିଶଙ୍କର ରେଞ୍ଜ ଅଧିକାରୀ ଏବଂ ଏସିଏଫ ଅରବିନ୍ଦ ନାଏକ ଏବଂ ଅଗ୍ନିଶମ ବିଭାଗ ଅଧିକାରୀ ଜୟଗୋପାଳ ପଣ୍ଡା ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ବିଡିଓ ଶ୍ରୀ ଷଡ଼ଙ୍ଗୀ ତିନିଜଣ ପୋଲିସ ଅଧିକାରୀଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ସମୟରେ ବନପାଳ ସୁଧୀର ଜେନା, ରଞ୍ଜିତ କୁମ୍ଭାର, ସାମ୍ବାଦିକ ବିମଳ ରଞ୍ଜନ ସାହୁ, ନରେନ୍ଦ୍ର ଭୋଇ, ବିହାରୀ ପ୍ରଧାନ, ଉମାକାନ୍ତ ପ୍ରଧାନ, ଜ୍ୟୋତିରଞ୍ଜନ ପଣ୍ଡା, ଅଶୋକ କୁମାର ପାଗ, ଅବିନାଶ ବିଶ୍ୱାଳ, ଶତ୍ରୁଘ୍ନ ନାୟକ, ଶରତ ସାହୁ, ଗୋପାଳ ସାହୁ, ହେମସାଗର ସାହୁ, ସରୋଜ ମିଶ୍ର ଏବଂ ମନୋଜ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ସଭା ଶେଷରେ ଅତିଥିମାନଙ୍କୁ ଧନ୍ୟବାଦ ଜଣାଇ ପୁଲିସ ଅଧିକାରୀମାନଙ୍କ ସେବା ଭାବ ଓ ଦାୟିତ୍ୱବୋଧ ପ୍ରଶଂସା କରାଯାଇଥିଲା। ଖପ୍ରାଖୋଲରୁ ଗୋପାଳ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।